ମୋର୍ ଇ ଯେନ୍ ପଛୁଆଡ଼େ ରାସ୍ତା ଅଛେ, ସେହି ରାସ୍ତାକେ ଦେଖିଲେ ଲାଗ୍ସି କି ଭାଗେ ଲଲିପପ୍ ପଡ଼ିଛେ। କାଏଁଥି ଲାଗି ଆପଣମାନେ ଜାନିଛନ୍? ଇ ଯେନ୍ ରାସ୍ତା ଅଛେ, ଇ ରାସ୍ତାଟା ହଉଛେ NH 26, ଯେନ୍ଟା କି ବରଗଡ଼ରୁ ବଲାଙ୍ଗୀର ଆଉ ବଲାଙ୍ଗିର ରୁ ବରଗଡ଼ କନେକ୍ଟ କରୁଛେ, ଆଉ ବରଗଡ଼ରୁ ସିଧା ଭବାନୀପାଟଣା ତକ କନେକ୍ଟ କରୁଛେ, ଆଉ ସାଡ଼େ ଆଗକେ ବି ଯାଉଛେ। ସେ ଯେନ୍ ରାସ୍ତା ହେଇଛେ, ଇଟା 4 ଲାଇନ୍ ହେବା ବୋଲିକିରି ବହୁତ ଜୋର ଚର୍ଚ୍ଚା ଆଲୋଚନା ହଉଥିଲା। ହେଲେ 4 ଲାଇନ୍ ନି ହେଇକରି ଗୋଟେ 1 ଲାଇନ୍ କରିଦେଇଛନ୍ ଆଉ ଏନ୍ତା ଆନା ଜାନା ଚାଲିଛେ। ଇଟା ଇ ରୋଡ ବାବଦରେ ଯେତେବେଲେ ଆମେ ବଲାଙ୍ଗୀର ସାଂସଦକୁ ପଚରାଇଥିଲୁ, ଶ୍ରୀମତୀ ସଙ୍ଗୀତା ସିଂଦେଓ ମ୍ୟାଡମକୁ ପଚରାଇଥିଲୁ, ସେ ସେତେବେଲେ କହିଥିଲେ କି ଇଟା ଆମେ ତ ଚାହୁଁଛୁ କରବାର୍ ଲାଗି, ସେଣ୍ଟର ସରକାର ଚାହୁଁଛନ୍ ପଇସା ଦେବାର୍ ଲାଗି, ହେଲେ ଇନର ଯେନ୍ ଷ୍ଟେଟ ସରକାର ରହିଛନ୍, ସେମାନେ ଜମି ଅଧିଗ୍ରହଣ କରବାର୍ ଲାଗି କୁଣ୍ଠାବୋଧ ହଉଛନ୍, ସେଟା ଗୋଟେ ବହୁତ ବଡ଼ ପ୍ରକ୍ରିୟା ରହିଥିସି, ଇ ପ୍ରକାରର କଥା କହିଥିଲେ। ସେ କଥା ଆମେ ଶୁନିକରି ଚୁପ୍ ରହିଥିଲୁ, କାଏଁ କି ହେଇ ବି ଥିବା ସେ କଥା। ହେଲେ ଇହାଦେ ତ ଡବଲ ଇଞ୍ଜିନର ସରକାର ରହିଛନ୍, ଓଡ଼ିଶାରେ ବି ଆପଣଙ୍କର ସରକାର ଆଉ କେନ୍ଦ୍ରରେ ବି ଆପଣଙ୍କର ସରକାର। ଇହାଦେ ଅସୁବିଧା ରହଲା କେନ? ବଲାଙ୍ଗୀରବାସୀ ଆପଣମାନେ ଟିକେ ଭାବୁନ୍, ବିଚାର କରୁନ୍ କି ଇହାଦେ ଯେନ୍ ପ୍ରକାରରେ ରାସ୍ତା ଚଉଡ଼ା ହେବାର କଥା, ସେଇ ରାସ୍ତାଟା ଚଉଡ଼ା ନି ହେବାର। ଯଦି ଆମେ ରାସ୍ତାର କଥା କହମା, ଇ ରାସ୍ତାକେ ଯଦି ଦେଖବେ, ବରପାଲିରୁ ସିଆଡ଼କେ 4 ଲାଇନ୍ ହେଇଛେ, 4 ଲାଇନ୍, ଆଉ ବରପାଲିରୁ ବଲାଙ୍ଗୀର ତକ୍ ଏନ୍ତା ଲାଇନ୍ ହେଇଛେ, ଏନ୍ତା ଲାଇନ୍। ଏନ୍ତା କାଁ ହେଲା ଯେ ହେଲା? ଗୁଟେ ସାଇଡ 4 ଲାଇନ୍ ହେଇପାରିଲା, ଆଉ ଗୁଟେ ଜାଗାରୁ ଆଉ ଗୁଟେ ଜାଗା ତକ୍ ଏନ୍ତା ସିଙ୍ଗଲ we ହେଇକିରି ରହିଛେ। ଅସୁବିଧାଟା କେନ୍ ଜାଗାରେ ରହେଲା? ବରଗଡ଼ର ନେତା ମନ୍ତ୍ରୀ ସବୁ ତାଙ୍କର କାମ କରି ଦଉଛନ୍। ଆପଣ ମାନେ ଯଦି ବିକାଶ ଦେଖବାର ଅଛେ, ତାହେଲେ ବରଗଡ଼କେ ଯାଉନ୍, ବିକାଶ ଦେଖବେ। ସେନେ ତ ବଡ଼ଦାଣ୍ଡ କରିଦେଲେ ନା ରୋଡ ରାସ୍ତାକେ। ହେଲେ ବଲାଙ୍ଗୀରରେ ତ ଯେନ୍ତା କେ ସେନ୍ତା ରହିଛେ। ଇନ ଅସୁବିଧାଟା କେନ ରହୁଛେ? ବଲାଙ୍ଗୀର ବାସୀ ଶୁଇକରି ରହିଛନ୍ କି ସେହି ନେତା ମନ୍ତ୍ରୀ ମାନଙ୍କର କାମ କରବାର ମନୋବଳଟା କମି ଯାଉଛେ? କଥାଟା କାଣା ରହିଛେ? ଯଦି ଚେଷ୍ଟା କରାଯିବା, ତାହେଲେ ଏଇଟା ବି 4 ଲାଇନ୍ ହେଇପାରବା। ବଲାଙ୍ଗୀରରେ ଏଡ଼େ ବଡ଼ ବାଇପାସଟେ ହଉଛେ, ବାଇପାସଟେ ବରଷ ବରଷ ଧରିକି ଲାଗି ରହିଛେ, ହେଲେ ଆଜିର ଦିନ ତକ୍ ବାଇପାସ ହେଇ ନାଇଁ ପାରୁଛେ। ବାଇପାସ ଆଉ କିଛି ବରଷ ଗଲେ ବୋଧେ ହେଇଯିବା ସେଟା। ଆପଣ ମାନେ ଚିନ୍ତା କରୁନ୍ ସେଇ ଜିନିଷ ମାନେ କି ଇନ ଯେନ୍ ପ୍ରକାର ଲୋକ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍, ସେଇ ଅସୁବିଧାର ସମ୍ମୁଖୀନ ରୁ ବଞ୍ଚିବାର ଲାଗି, ସେହି ଅସୁବିଧାକେ ସୁବିଧା କରବାର ଲାଗି ଲୋକ ଆପଣ ମାନକେ ପ୍ରତିନିଧି କରିକିରି ପଠେଇଛନ୍ ପାର୍ଲିଆମେଣ୍ଟକେ, ଆପଣ ମାନକେ ପ୍ରତିନିଧି କରିକିରି ପଠେଇଛନ୍ ବିଧାନସଭାକେ। ଯଦି ଆପଣ ମାନେ ସେହି ଲୋକମାନଙ୍କର ଅସୁବିଧାକେ ସୁବିଧା ନି କରବେ, ତାହେଲେ ସେମାନେ ଆପଣକେ ଜୟଯୁକ୍ତ କରେଇ କରି ସେଇ ପାର୍ଲିଆମେଣ୍ଟ, ସେଇ ବିଧାନସଭା ପଠାବାର ମୂଲ୍ୟଟା କାଣା ଦେବା? ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଜୁହାର।